ସୋପାନ ଏଇଠାରୁ ଆରମ୍ଭ ହେଲା। ଦ୍ରୌପଦୀ ଆଜି ପାଣ୍ଡବ ରହିଅଛି। ସେଇ ଦ୍ରୌପଦୀକୁ ଆରମ୍ଭ ହେବ କୁରୁକ୍ଷେତ୍ର ରଣ। ସେଇ କୁରୁକ୍ଷେତ୍ର ରଣେ ଆପଣଙ୍କର ଶହେ ଭାଇ ମୋର ଅନେକ ଭାଇ ସହିତ ବୃଦ୍ଧ ପିତାଙ୍କ ପିତା ଯେପରି ଅନାର କଲବଲ କରି ମାରିଛନ୍ତି, ମୁଁ ମଧ୍ୟ ଠିକ ସେପରି ଚକ୍ରାନ୍ତ କରି କୌରବ ବଂଶଟାକୁ ଛାରଖାର କରିଦେବି। ଏଇ ହେଉଛି ପିତାଙ୍କର ଅସ୍ଥି। ମତେ ପତି ସମାନ ମନ୍ତ୍ର। ଶୋଇଥିବା ବିଷାର ସର୍ପକୁ ତତାଇଲ ତତାଇଲ ମିଥିଳା ରକ୍ତକୁ ବତାଇ ଦେଲ ପ୍ରତିଶୋଧ ମନ୍ତ୍ର। ହଁ, ମୁଁ ଏହାର ନିଶ୍ଚୟ ପ୍ରତିଶୋଧ ନେବି। ନା ନା ଥିବ ବାଉଁଶ, ନା ନା ବାଜିବ ବଂଶୀ। ହଁ, ନା ବାଜିବ ବଂଶୀ।
ମାମୁ, ଘୋର ଅପମାନ, ଘୋର ଲଜ୍ଜା। ହସ୍ତିନା ଅଧୀଶ୍ୱର କଣ ନୀଚ ସାର ବ୍ରାହ୍ମଣ ନିକଟରୁ ହଇଲୁ ପରାସ୍ତ। ନା ନା, ଏ ବ୍ରାହ୍ମଣ ନୁହେଁ, ଆଉ
ଅର୍ଜୁନ।
ଅର୍ଜୁନ ସହ ଚାରି ଭାଇଙ୍କୁ ପକ୍ଷୀ ଯତ ଗୃହ ଆଉ ସେମାନେ ମାରିଛନ୍ତି। ଅର୍ଜୁନ ଆସିଲା କୁଆଡୁ? ତୁମେ କଣ ପାଗଳ ହୋଇଗଲ ମାମା?
ନା ନା ଦୁଶାସନ, ଏ ତୋର ଭ୍ରମ। ଯାର ଆଶ୍ରୟ ଗୋପାଳ ପୁତ୍ର, ତାକୁ କଣ ବିପଦ ପଡ଼ିବ? ଏ କଥା କାହିଁ ମୁଁ ବିଶ୍ୱାସ କରୁନି। ତଥାପି ଏତେ ତାର ଶକ୍ତି ଏତେ ବଡ଼ ରାଜ୍ୟସଭାରେ ଦୁର୍ଯ୍ୟୋଧନକୁ ଦେଇ ଅପମାନ, ସାର ଅର୍ଜୁନ ଚାଲିଗଲା ଦ୍ରୌପଦୀକୁ। ଏହାର କଣ ପ୍ରତିକାର ହେବନି ଭଣଜା?
ନିଶ୍ଚୟ ହେବ। ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଦ୍ରୌପଦୀକୁ ନିଶ୍ଚୟ ଆଣିବି ହସ୍ତିନାକୁ।
ଦିଅନ୍ତୁ, ଆଦେଶ ଦିଅନ୍ତୁ। ହସ୍ତିନାର ଏକ ଛତ୍ର ସେନା ନିଜ ଯାଇ ବ୍ରାହ୍ମଣ ଠାରୁ ଆଣିବି ଦ୍ରୌପଦୀଙ୍କୁ। ଆଉ ମୋ କବଳରୁ ଚନ୍ଦ୍ର, ସୂର୍ଯ୍ୟ, କୁବେର, ବରୁଣ କେହି ମଧ୍ୟ ସେ ବ୍ରାହ୍ମଣକୁ ରକ୍ଷା କରିପାରିବେ ନାହିଁ। ଆଉ ସେ ଅପମାନର ପ୍ରତିଶୋଧ ସେ ବ୍ରାହ୍ମଣକୁ ଟାଣି ଆଣି ହସ୍ତିନାର ରାଜ ଦରବାରେ ଜାନ୍ତର କିରଣ ଧରି ଠିଆ କରାଇ।
ଦୁଶାସନ, ଏତେ ବ୍ୟସ୍ତ ହେଲା ଚଳିବ? କଥାରେ ଅଛି, ଧୀର ପାଣି ପଥର କାଟେ। ପୋଖରୀ କୂଳରେ ଜଗି ବସିଥିଲେ ମିଳିବ ଖଣ୍ଡିଏ ଲୁଗା, ଆଉ ତା ଆଗରୁ ବଡ଼ ମାଟି ଢାବ ଦେଖି ନଦୀ ବୋଲି ଉଲକିବା ଅନୁଚିତ। ତୁମେ ଥାଅ ଭଣଜା ମାନେ, ଏହି ଶକୁନିର କବଳରୁ ପାଣ୍ଡବମାନେ କଣ ବଳିଯିବେ?
ମାମୁ, ତାହେଲେ ଉପାୟ?
ଯେକୌଣସି ପ୍ରକାର ସେମାନଙ୍କୁ ରାଜ୍ୟରୁ ଅନ୍ତର କରିବାକୁ ହେବ, ତାହେଲେ ତୁମର ମଙ୍ଗଳ ହେବ। ଆରେ, ଏ ପୁଣି କେ ଜଣେ ବ୍ରାହ୍ମଣ ଆସୁଛି।
କାହାକୁ ରାଜ୍ୟରୁ ଅନ୍ତର କରିବା ମହାରାଜ?
ସେଇ ପାପୀ ପାଣ୍ଡବମାନଙ୍କୁ।
ପାଣ୍ଡବମାନେ ପରା ଯଦୁଗୃହେ ମରିଥିଲେ, ସେମାନେ ପୁଣି କୁଆଡୁ ଆସିଲେ ମାମୁଁ?
ଶୁଣୁଛ ଶୁଣୁଛ ଭଣଜା ଦୁର୍ଯ୍ୟୋଧନ? ଏମିତି କହୁଛନ୍ତି। ଶୁଣୁଛ ଶୁଣୁଛ ଭଣଜା ଦୁର୍ଯ୍ୟୋଧନ?
ଖାଲି ଶୁଣୁନାହିଁ ବାବୁ, ମୁଁ ଏହାର ନିଶ୍ଚୟ ପ୍ରତିଶୋଧ ନେବି। ହଁ, ନିଶ୍ଚୟ ପ୍ରତିଶୋଧ ନେବି।
ପ୍ରତିଶୋଧ ନେବ? ସାର ବ୍ରାହ୍ମଣ କବଳ ଠାରୁ ହୋଇଗଲା ତୁଚ୍ଛ। ରାଜସଭାରେ ଅପମାନ ପାଇ ହରାଇଲା ଦ୍ରୌପଦୀକୁ, କଣ ନେବ ପ୍ରତିଶୋଧ?
କିଏ ତୁ ବ୍ରାହ୍ମଣ? ଅର୍ଜୁନର ପ୍ରଶଂସା କଥା କହୁଛୁ?
ନା, ତମେ ଅର୍ଜୁନକୁ ସାମାନ୍ୟ କରନା। ଜଣେ କୃଷ୍ଣ ସାହାଯ୍ୟ ଅଛନ୍ତି। ମୁଁ କହୁଛି, ଭୀମ ଅର୍ଜୁନ ଠାରୁ ତୁମେ ନିଶ୍ଚୟ ପରାସ୍ତ ହୋଇଯିବ।
କିଏ ତୁ ବ୍ରାହ୍ମଣ? ଚାଲି ଯା ଅତି ଶୀଘ୍ର ଏଠୁ।
ଦୁଶାସନ, ଏ ବ୍ରାହ୍ମଣକୁ ହତ୍ୟା କର।
ନିଶ୍ଚୟ।
ଆସ ଆସ ବାବୁ।
ଦୁଶାସନ, ତମାକୁ ସମୂଳେ ବିନାଶ କରିବି।
ଏତେ ଶକ୍ତି ତୋର, ତେବେ ହୋଇଯାଉ ଶକ୍ତିର ପରୀକ୍ଷା।
ଉଡ଼ାସ୍ତ୍ର।
ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ,